ଗୌତମବୁଦ୍ଧ ଇନ୍ଦ୍ରଦେବଙ୍କୁ 1000 ଯୋନି ର ଅଭିଶାପ ଦେଇଥିଲେ, ଏହାର କାରଣ? ଏକ ଦିନର କଥା, ଇନ୍ଦ୍ରଦେବ ଧରିତ୍ରୀକୁ ଭ୍ରମଣ କରିବା ପାଇଁ ଆସିଥିଲେ। ସେ ଏକ କୁଟୀରରେ ଗୌତମବୁଦ୍ଧ ଏବଂ ଅହଲ୍ୟାକୁ ଦେଖିଥିଲେ। ଅହଲ୍ୟାକୁ ଦେଖି ଇନ୍ଦ୍ରଦେବଙ୍କ ମନରେ କାମନାର ଭାବନା ଉତ୍ପନ୍ନ ହୋଇଥିଲା। ଗୌତମବୁଦ୍ଧ ପ୍ରତିଦିନ ସକାଳୁ ପୂଜାପାଠ, ସ୍ନାନ ପାଇଁ ବାହାରକୁ ଚାଲି ଯାଇଥାନ୍ତି। ଏକ ଦିନ ଗୌତମବୁଦ୍ଧ ପୂଜାପାଠ ଏବଂ ସ୍ନାନ ପାଇଁ ବାହାରକୁ ଚାଲିଗଲେ। ଇନ୍ଦ୍ରଦେବ ଗୌତମବୁଦ୍ଧଙ୍କ ରୂପ ଧାରଣ କରି କୁଟୀରରେ ପ୍ରବେଶ କଲେ। ଗୌତମବୁଦ୍ଧ କିଛି ବାଟ ଗଲା ପରେ ତାଙ୍କୁ ଆଭାସ ହେଲା କି ସକାଳ ହେବାକୁ ବହୁତ ସମୟ ବାକି ଅଛି। ସେ କୁଟୀରକୁ ଫେରି ଦେଖିଲେ ଯେ ତାଙ୍କ ରୂପ ଧାରଣ କରି ଅନ୍ୟ ଏକ ବ୍ୟକ୍ତି ତାଙ୍କ ସ୍ତ୍ରୀ ସହିତ କାମନା ଭାବନାରେ ରହିଛନ୍ତି। ତେଣୁ ଗୌତମବୁଦ୍ଧ କ୍ରୋଧିତ ହୋଇ ଇନ୍ଦ୍ରଦେବକୁ କହିଥିଲେ ଯେ ତୁମେ କାମନା ବାସନା ପାଇଁ ଏକ ରାତ୍ରି ଏହିପରି କରିଅଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଅଛି ଯେ ତୁମ ଶରୀରରେ ଅସଂଖ୍ୟ ଯୋନିର ଚିହ୍ନ ଦେଖାଯିବ। ଇନ୍ଦ୍ରଦେବ ଅନୁରୋଧ କରିଥିବାରୁ ଗୌତମବୁଦ୍ଧ ଏହି ଯୋନିକୁ ଆଖିରେ ପରିଣତ କରିଥିଲେ, ଯାହା ପାଇଁ ଇନ୍ଦ୍ରଦେବଙ୍କ ଶରୀରରେ ଅସଂଖ୍ୟ।